କେନ୍ଦ୍ରକୁ ଟାର୍ଗେଟ କଲେ ଆପ୍ ନେତା। କେନ୍ଦ୍ର ଉପରେ ବର୍ଷିଲେ ଆପ୍ ନେତା ରାଘବ ଚଢା। କହିଲେ, କେଜରିୱାଲଙ୍କୁ ଡରୁଛନ୍ତି ବିଜେପି ନେତା। ଗୁରୁବାର ଦିନ ଲୋକସଭାରେ ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ପାରିତ ହେବା ପରେ ଆପ୍ ସାଂସଦ ରାଘବ ଚଢା କାହାର ନାଁ ନ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ ସିଏମ୍ ଅରବିନ୍ଦ କେଜରିୱାଲ ରହିବେ, ସେ ପର୍ଯ୍ୟନ୍ତ ସେମାନେ କଦାପି ଦିଲ୍ଲୀରେ ସରକାର ଗଠନ କରିପାରିବେ ନାହିଁ। ସେଥିପାଇଁ ସେମାନେ ଦିଲ୍ଲୀର ଅମଲାତନ୍ତ୍ରକୁ ପ୍ରଭାବହୀନ ଏବଂ ଶକ୍ତିହୀନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ତାଙ୍କର ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ଲୋକସଭାରେ ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ପାରିତ ହେବା ଭାରତୀୟ ଗଣତନ୍ତ୍ର ପାଇଁ ଏକ ଅନ୍ଧକାରର ଦିଗ। ଏକଦା ଦିଲ୍ଲୀ ପାଇଁ ପୂର୍ଣ୍ଣ ରାଜ୍ୟର ସମର୍ଥକ ଥିବା ଭାରତୀୟ ଜନତା ପାର୍ଟି ଲୋକ ତଥା ନିଜର ନେତାଙ୍କ ପ୍ରତି ବିଶ୍ୱାସଘାତକତା କରିଛି। ଏହା ଆମ ନାଗରିକଙ୍କ ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଏହା ଏକ ଲଜ୍ଜାଜନକ ନିଷ୍ପତ୍ତି। ଲୋକଙ୍କ ଇଚ୍ଛାକୁ ଅବମାନନା କରିବା ଏବଂ ଆମର ସମ୍ବିଧାନ ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଅପମାନ। ଦିଲ୍ଲୀରେ ବିଜେପିର ଭବିଷ୍ୟତ ନାହିଁ। ଆପ୍ର ରାଜ୍ୟସଭା ସାଂସଦ ରାଘବ ଚଡ୍ଡା କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବିଜେପି ନେତାମାନେ ଡରୁଛନ୍ତି। ବିଜେପି ହୃଦୟଙ୍ଗମ କରିଛି ଯେ ସେମାନେ କେବେ ଦିଲ୍ଲୀରେ ସରକାର ଗଠନ କରିପାରିବେ ନାହିଁ। ଦେଶର ରାଜଧାନୀରେ ତାଙ୍କର ରାଜନୈତିକ ଭବିଷ୍ୟତ ଅତ୍ୟନ୍ତ ଦୁର୍ବଳ। ଏହି କାରଣରୁ ସେ ସରକାର ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ଅର୍ଡିନାନ୍ସ ବିଲ୍ ଗୁରୁବାର ଲୋକସଭାରେ ପାରିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ଉପରେ ସରକାରଙ୍କ ଆଭିମୁଖ୍ୟ ରଖି ସ୍ପଷ୍ଟ କରିଛନ୍ତି ଯେ ଦିଲ୍ଲୀକୁ ସମ୍ପୂର୍ଣ୍ଣ ରାଜ୍ୟ ଦେବା ସମ୍ଭବ ନୁହେଁ। ଏହି ପ୍ରସଙ୍ଗରେ ଆପ୍ ସରକାରଙ୍କ ମନୋଭାବ ଅତ୍ୟନ୍ତ ଖରାପ ଅଟେ। ବର୍ତ୍ତମାନ ଏହି ବିଲ୍ ଲୋକସଭାରେ ପାସ୍ ହେବା ପାଇଁ ରଖାଯିବ। ଏହା ସହିତ ଅମିତ ଶାହା କହିଛନ୍ତି ଯେ ଆପ୍ ସରକାର ନିଜର ଦୁର୍ନୀତି ଲୁଚାଇବା ପାଇଁ ଏହି ବିଲ୍କୁ ବିରୋଧ କରୁଛି। Bureau report, rising Odisha.